ପୁଣି ଚର୍ଚ୍ଚାରେ ଜେନାପୁର ଥାନା ଅଧିକାରୀ। ଗୋଟେ ପରେ ଗୋଟେ ଜେନାପୁର ଥାନା ଅଧିକାରୀଙ୍କୁ ସଫଳତା ମିଳିବାରେ ଲାଗିଛି, ଯାହାଫଳରେ ପଥର ମାଫିଆ ଓ ଚୋରା ମଦ ବେପାରୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ତେବେ ସୂଚନା ଥାଉକି ଗତକାଲି ଜେନାପୁର ପୋଲିସ ପକ୍ଷରୁ କଟକ ବନଖଣ୍ଡ ବୈରୀ ଡାଳିଯୋଡ଼ା ଫରେଷ୍ଟ ରେଞ୍ଜ ଶ୍ୟାମସୁନ୍ଦରପୁର ଗ୍ରାମ ସଂଲଗ୍ନ ବାଘୁଆ 2 ନମ୍ବର ମୂଳାଭଞ୍ଜ ଫରେଷ୍ଟ ରିଜର୍ଭ ପାହାଡ଼ର ବେଆଇନ ପଥର ଖାଦାନରେ ଚଢ଼ାଉ କରାଯାଇଥିଲା। ଆଉ ଏହି ଖାଦାନରେ ବେଆଇନ ଭାବେ କଳାପଥର ଚାଲାଣ କରୁଥିବା 6ଟି ଟ୍ରାକ୍ଟରକୁ ଜବତ କରିବା ସହ ପଥର କଟାରେ ସହାୟତା ହେଉଥିବା 3ଟି କମ୍ପ୍ରେସର ମେସିନ୍କୁ ଜବତ କରାଯାଇଛି। ଆଉ ଏହି କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗରେ ସ୍ଥାନୀୟ ଗୁଡ଼ିପାଟିଆ ଗ୍ରାମର ବେଆଇନ ପଥର ଖାଦାନ ମାଲିକ ନାରାୟଣ ରାଉତଙ୍କ ପୁଅ ଅଜୟ ରାଉତଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଖାଦାନ ମାଲିକଙ୍କ ନାମରେ 361/20 ଦଫା, 379, 34 IPS, 21 MMDR ଏକ ମାମଲା ରୁଜୁ ହୋଇଥିବାର ଥାନାଧିକାରୀ ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି। ତେବେ ଥାନାଧିକାରୀଙ୍କ ଏଭଳି ପ୍ରୟାସ ପାଇଁ ଅନେକ ବୁଦ୍ଧିଜୀବୀରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।